ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ୟଶ କୁମାର ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ମୟୂରଭଞ୍ଜ ମହୋତ୍ସବର ସପ୍ତମ ଦିନ। 7 ଡେଜ୍ ହେଇଗଲା ଭାଇ, ଏଣ୍ଟରଟେନମେଣ୍ଟ ଏଣ୍ଟରଟେନମେଣ୍ଟ ଚାଲିଛି। ବର୍ତ୍ତମାନ ଆମର ଷ୍ଟେଜ୍ ରିହର୍ସାଲ୍ ଅଛି, because ଆଜି ଆମର ପରଫର୍ମାନ୍ସ ଅଛି ସ୍ୱରାଜ ସହିତ। ଆଉ ଆଜି ବହୁତ ଭଲ ଭଲ ଆର୍ଟିଷ୍ଟ ବି ଆସୁଛନ୍ତି, ପପୁ ଭାଇ ଆସୁଛନ୍ତି, ସ୍ୱରାଜ ବି ଆସୁଛନ୍ତି ଆଜି। ତ ଆଣ୍ଡ ଇରା ମହାନ୍ତି, କୁମାର ବାପି, ତା ସହିତ ସ୍ୱରାଜ ସହିତ ଆମର ଡାନ୍ସ ପରଫର୍ମାନ୍ସ ବି ଅଛି। ପିଲା କିନ୍ତୁ ଏପର୍ଯ୍ୟନ୍ତ ଆସିନାହାନ୍ତି। 7:30 ଟାଇମ୍ ଦିଆହେଇଥିଲା, ବର୍ତ୍ତମାନ 7:45 ହେଇଛି। ବେଶୀ ଟାଇମ୍ ହେଇନି, 15 ମିନିଟ୍ ହେଇଛି। Discipline boy and girl. Thank you Jubilee, ଏତେ ବଢ଼ିଆ ଗିଫ୍ଟ ଦେଇଥିବା ପାଇଁ ମୋତେ, ମୋ ପାଇଁ ତ।
ହଁ, ତମ ପାଇଁ। ମୁଁ ତ କହୁଛି, ତମେ ନେଇକି ରଖିଦିଅ ପ୍ଲିଜ୍, ଯେତେବେଳେ ଆମକୁ ଦରକାର ଦେଇଦେବ।
ସମସ୍ତେ ପାଖାପାଖି ଆସିଗଲେ, ସ୍ୱରାଜ ବି ଆସିଗଲାଣି। ଆଉ ଟିକେ ପରେ ଆମେ ଷ୍ଟେଜ୍ ରିହର୍ସାଲ୍ ଆରମ୍ଭ କରିଦେବା।
କ୍ୟାମେରାମ୍ୟାନ୍ ମୋ ବିଚାରା ଭାଇଙ୍କୁ ସେଇଠି ଚାଲିଛି ଗୋଟେ ପରେ ଗୋଟେ।
କାର ଭିତରେ ବେଶୀ। ଏଇନା ମୁଁ ଛୁଆକୁ ପଚାରୁଥିଲି, ମାମା କିଆଡ଼େ ଗଲେ? ସ୍ପନ୍ସର ଭାଇ ସ୍ୱରାଜ ବାରିକ, ସେ କହିଥିଲେ ଆଜି ଅବଶ୍ୟ ସକାଳୁ ଟିଫିନ୍ ତାଙ୍କ ଆଡ଼ୁ ବୋଲି, କାହିଁକିନା ଏତେ ସକାଳୁ ସମସ୍ତଙ୍କୁ ଡାକା ହେଇଯାଉ, ପିଲା ଆସିବି ଗଲେ। 7:30 ବେଳୁ ଭାଇ ରିହର୍ସାଲ୍ ଡାକା ହେଇଥିଲା, ତ ସେଥିପାଇଁ ସେ କହିଥିଲେ ଯେମିତି ପହଞ୍ଚିଯିବେ, ଟିଫିନ୍ ମୋ ଆଡ଼ୁ।
ମୋର ତିନିଟା।
ବହୁତ ଟେଷ୍ଟି ଏତେ। ଆମ ପାଖକୁ ବି ଆସିଗଲା ଆଳୁ ପରଟା, ଖାଇବା।
ମୁଁ ଘରେ ଖାଇନଥିଲି, କାହିଁକିନା ମୋ ମାଇଣ୍ଡରେ ଥିଲା ଯେ ମୁଁ ଯଦି ରିହର୍ସାଲ୍ ଆସିବି, ମୁଁ ଏଇଠି ସମସ୍ତଙ୍କ ପାଖରେ ସମସ୍ତଙ୍କ ସହିତ ଆଳୁ ପରଟା ଖାଇକି ଯିବି।
ପରଟାର ଯିଏ ମଜା ନେବା ପାଇଁ ଚାହୁଁଛନ୍ତି, କେବଳ ସକାଳେ ବାକି ମିଳେ ଭାଇ ଏଇଟା ଏଇଠି ଷ୍ଟେଜ ପାଖରେ। ହଁ, ସକାଳେ ହିଁ ବସେ ନା।
ତ।
कैसा लग रहा है?
ତାପରେ କାହ୍ନା।
ତାପରେ କାହ୍ନା।
ଆଉ ଆମର ରିଣ୍ଟୁ ଭାଇ ଗାଡ଼ି ହଉଛି ଆମର ସିଟ୍, ବେଷ୍ଟ ସିଟ୍ ଓଲା।
ବିନା ବ୍ରଶ କରିକି ପଳେଇ ଆସିଛି, ବିନା ବ୍ରଶ କରିକି ପଳେଇ ଆସିଛି। ମୁଁ ଜାଣିନଥିଲି ଏସବୁ ବ୍ୟବସ୍ଥା ଅଛି କହିକିନା। ଚଳେଇଦେବା ଗୋଟେ। ଆଗକୁ କେବେ ବ୍ରଶ କରେନି।
ଜାଣି ପକେଇଲ ତୁମେ? କେମିତି ଲାଗୁଛି?
Breakfast time.
Guys, ପେଟ ପୂଜା ସରିଗଲା। ବର୍ତ୍ତମାନ ଆମେ ଯିବା ଷ୍ଟେଜକୁ। ଷ୍ଟେଜରେ ଧୁମ ଧଡ଼କା ପରଫର୍ମାନ୍ସ ହବ, ନାଚ ହବ।
ଗୀତ ହବ ଆଉ ପରଟା ବି ଚଟଣି ବି ହବ, ଆଳୁ କଷା ହବ।
ଏ ତୁମେ
ମୁଁ ଦିଟା ଧରିଛି।
ବେଜତି ନାହିଁ ଯେ ଆମ ପାଇଁ ଗୋଟେ।
ଆମେ ସ୍ୱାମୀ ସ୍ତ୍ରୀ ଆଉ ମୋ ଛୁଆ ଆମେ ଘରେ ଖାଉ, କାହାକୁ ଡାକୁନି ଶଳା।
ତ ବର୍ତ୍ତମାନ ଆମର ଷ୍ଟେଜ୍ ରିହର୍ସାଲ୍ ସରିଗଲା। ବହୁତ ଗାଳି ବି ଶୁଣିଲେ ପିଲାମାନେ ମୋଠୁ। ଯାଉ, ସନ୍ଧ୍ୟାବେଳେ ପୁରା ଦେଖା ହବ ଅଲଗା ପ୍ରକାର performance.
Performance is the best, top of the level and always hit list and highlight. କି କହିବି ଆଉ।
ଯେତିକି
କିନ୍ତୁ ସବୁ କରିକି ଆମେ ଘରେ ଖାଇବା, ସ୍ୱାମୀ ସ୍ତ୍ରୀ ଛୁଆ।
ତାର ମଜା ଅଲଗା। ବର୍ତ୍ତମାନ ପଳେଇବା, ଦେଖା ହବ ସନ୍ଧ୍ୟାବେଳେ ଠିକ୍ 6 ଘଟିକାରେ। ହଁ, ଯାଉଛି। ଭାଇ, ଆଜି ଭିଡ଼ ମାନେ ଅଲଗା ପ୍ରକାର। ମୋତେ ଗାଡ଼ି ଆଣିପାରିଲିନି, ମୋତେ ଗାଡ଼ି ବାହାରେ ରଖିବା ପାଇଁ ପଡ଼ିଲା। ଦେଖିପାରୁଥିବେ କେତିକି ଭିଡ଼ ହେଇଛି ଭାଇ। ବହୁତ କଷ୍ଟରେ ପଶିକି ଆସିଲି। ବହୁତ ଜାମ୍ ଲାଗିଛି ବାହାରେ, ଆଉ ଭିତରେ ବି ପୁରା ପୁରା ଜାମ୍, ଭିତରେ ବି ପୁରା ଜାମ୍। ଦେଖ।
ବିହୁ ନାଚ ମାଧ୍ୟମରେ ଦେଖିବା। ତା ସହିତ ପୁଣି କହି ରଖୁଛୁ, ଅଷ୍ଟମ ମୟୂରଭଞ୍ଜର ସପ୍ତମ ସନ୍ଧ୍ୟାର।
अभी का परफॉर्मेंस बहुत ही अच्छा था, बहुत अच्छा लगा आपका परफॉर्मेंस देख के। ଭାଇ, ବହୁତ ହି ବଢ଼ିଆ ପରଫର୍ମାନ୍ସ ଥିଲା। ଆସାମରୁ ଆସିଥିଲେ। ଆପଣ ତ ଦେଖିଥିବେ କାଲିକା ଭିଡ଼ିଓରେ ବି ଆଉ ଆଜିକା ଭିଡ଼ିଓରେ ବି। ହ୍ୟାଲୋ, ଅଲ୍ the best. आग लगा डाना ପड़ा।
ବୁଝିବେନି, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଆଡ଼େ ମୁଦି ବୋତି ତାକୁ ଗାଁ ଗହଳିରେ ଢିଙ୍କିଶାଳ ଭିତରେ ରଖନ୍ତି, ଯୋଉ ବୋତି ଗୁଡ଼ା ଚୋପା ଗୁଡ଼ା। କାହିଁକି ନା ସେଟା ଗୁହାଳରେ ଗାଈ ଖାଇବ। ସେଇ ଯୋଉ ବୋତିକି ଗୁଡ଼ାକୁ ରଖିଦିଅନ୍ତି ଢିଙ୍କିଶାଳରେ, ସେଇଟା ହେଇଗଲା ବୋତି ଭାଡ଼ି। ଝିଅ କିଟ୍ରୁ ପାସ୍ କରିକି ଆସିଛି। ଇଏ ଗୋଟେ ଦେଖନ୍ତୁ, ମୁନା ପାନ ଦୋକାନ ଦେଇଛି, ତା ପାନ ଖାଇକି ତା ଦାନ୍ତ ନାହିଁ, ତା ପଛଆଡ଼େ ଛି ବେ, ସିଏ ତାର ତାକୁ ପଟେଇକି ଗାଡ଼ିରେ ନେଲା, ତୋର କଣ ଅସୁବିଧା? ହେ ଦେଖ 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 ଦେଖ, ମିଶ୍ର ଘର ଝିଅ ରାଉତ ଘର ସାଙ୍ଗରେ ପଳେଇଲା, କିରେ ତୋର କଣ ହଉଛି? ବୋତି ବାଡ଼ି କୁକୁର ନିଜେ କରିପାରିବେନି କି ଆଉ କାହାର ସହିବେନି।
ଆଉ 5 ମିନିଟ୍ରେ ଆମର ପରଫର୍ମାନ୍ସ ଆରମ୍ଭ ହେଇଯିବ। ପପୁ ଭାଇ ଆସିଯାଇଛନ୍, ସ୍ୱରାଜ ବି ଆସିଗଲେ। ସାଉଥ ଇଣ୍ଡିଆନ ପୁରା ଲାଗୁଛୁ ଆଜି କି, ପୁରା ସାଉଥ ଇଣ୍ଡିଆନ ଭଳିଆ ଦେଖାଯାଉଛି। I love you. ଭାଇ ରେ, କି ଭିଡ଼ ରେ ଭାଇ।
ସମସ୍ତଙ୍କୁ ମକରର ଶୁଭେଚ୍ଛା।
ସାର୍।
ମୋ ପ୍ରତି ଖାଲି କହିବି ଯେ ମୋର ଆଗାମୀ ସମାଜ ରାଜା
ତ ଏବେ ଆମର ପରଫର୍ମାନ୍ସ ହବ ସ୍ୱରାଜର, ହୋଇସାରିଲା ପରେ ହିଁ ଧମାକାଦାର।
ରିସେଣ୍ଟଲି ଟିମ୍।
କିଏ ହବ ମୋର ଶଣି କୁଡ଼ିଆ, ମୁଁ କାନା କରିବି ମେନସନ। कहीं हो ना जाए बदनाम, हाय राम, हाय राम, कहीं हो ना जाए बदनाम। एक बार हंसे तो एक बार तिरछी नजर से देखे तो एक बार।
ଦିନ ତୁ ପରା ମୋର ପୁନେଇ ଜହ୍ନ।
ଭାଇ, ଟିକେ ଦେଶୀ ବଜଉନ ଆ।
ହଁ, ଦେଶୀ ବାଜା ବଜାରେ ସାଙ୍ଗ ଜମେରେ ବିରି ବଡ଼ି।
ମୁଢି ମାଉଁସ ଯିଏ ଖାଇଛି ବାରିପଦା ସିଏ ହିଁ ଦୌଡ଼ିଛି। ବ୍ୟୁଟିଫୁଲ।
ଆପଣ ଏଇନା ଆଇଲେ କି?
ହରେ କୃଷ୍ଣ।
ହରେ କୃଷ୍ଣ। ଆପଣ ଏଇନା ଆଇଲେ କି?
ନା।
ନାଚ ଦେଖିଲେ ତ ଭାଇ? ବର୍ତ୍ତମାନ ଆମର ପ୍ରୋଗ୍ରାମ, ମାନେ ଆମ ଡାନ୍ସ ପରଫର୍ମାନ୍ସ ସରିଲା, ତ ଏଇନା ଟିକେ ଏଣ୍ଟରଟେନମେଣ୍ଟ କରିବା। ହୀରା ମହାନ୍ତି ବି ଆସିଗଲେଣି, ପପା ସହିତ ଦେଖା କରିବା ଟିକେ।
ଆଶା କରୁଛି ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଆମ ସବୁ କଳାକାରମାନଙ୍କ ଉପରେ ରହିବ।
ଭାଇ, ପୁରା ଷ୍ଟିମ୍ ଦବ। ଏଟା ଗୁଲୁ ପାଇଁ। ଇଏ ଆଇଲା ରାଗ ଚଟଣି ବାଲା, ଏଟା ତମ ପାଇଁ। ଆ ଆ ଆ। ବର୍ତ୍ତମାନ ହେଇଛି ଟାଇମ୍ ଖାଇବାର। କି ନାଚିଲୁ ଏ, କି ନାଚିଲୁ ଏ,
ଏକଲା ପରା କହିଲି।
କି ନାଚିଲୁ ଭଣଜା।
ଏମିତି ନାଚି ପବନ।
ବାଜିଏ ପିଲା ଗୁଡ଼ା କେହି କହୁନ ମାମୁଁ, ତୁମେ କି ନାଚିଲ? ତମେ ତ ପଚାରୁଛି କଣ ଗୋଟେ କଥା ଗୋଟେ। ବର୍ତ୍ତମାନ ଆସିଯାଇଛି ଆମ ପାଖକୁ ଭାତ, ଡାଲି, ମାଂସ। ଖାଇସାରିବା, ତାପରେ କଥାବାର୍ତ୍ତା।
କୁକୁଡ଼ା ତିନି ଚାରିଟା ପଡ଼ିଛନ୍ତି ସେଠି।
ପପୁ ଭାଇ ପୁରା ଖେଳ କରୁଛନ୍।
ପରବର୍ତ୍ତୀ ଗୀତ ଅରୁଆ ଚାଉଳ ସୁନା ତତେ ଗେଲ କରିଦେବି ମ୍ୟୁଜିକ। ଅରୁଆ ଚାଉଳ ସୁନା ତତେ ଗେଲ କରିଦେବି ଠିକିନା, ଗେଲ କରିଦେବି ଠିକିନା।
ଭାଇ, ଯେ ପ୍ରକାର ଗୀତ ଗାଉଛନ୍ତି ପପୁ ଭାଇ, ଟୋଟାଲ ଫାଙ୍କା ହଉନି ପଡ଼ିଆ, ଏତେ ଭିଡ଼ ହେଇଛି, ଶୁଣି ପାରୁଥିବେ। ଭାଇ, କି ଗାଇଲେ ପପୁ ଭାଇ ଗୀତ। ବର୍ତ୍ତମାନ ସେ ପଳେଇବେ। ସୋ ଭାଇ, ପ୍ରୋଗ୍ରାମ ତ ଆଜି ପୁରା ବହୁତ ହି ବଢ଼ିଆ ହେଲା, ମାନେ କହିପାରିବିନି କେମିତି ହେଲା, ଆପଣ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ମୋତେ ତ ବହୁତ ହି ଖୁସି ଲାଗିଲା ଆଜି ମୁଁ ପରଫର୍ମ କଲି ଏତେ ଦିନ ପରେ, ମାନେ 7 ଦିନ ହେଇଗଲା ପ୍ରୋଗ୍ରାମ, ବାକି ମୁଁ ଡାନ୍ସ କରିଥିଲିନି। ଆଜି ସ୍ୱରାଜ ସହିତ ନାଚିକି ପୁରା। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିଥିବ ଭିଡ଼ିଓ। ଯଦି ଭଲ ଲାଗିଛି ତେବେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ ନିହାତି କରିବେ। ବସ୍, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ମାନେ ନେକ୍ସଟ ଭିଡ଼ିଓରେ, ମାନେ କାଲି। ରହୁଛି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।